ଆଜିର ଗଣତନ୍ତ୍ର ଦିବସରେ ମୋ ଓଡ଼ିଶା ଗୋଟେ ନୂଆ ଇତିହାସ ରଚିଲା। ଆପଣ ଭାବୁଥିବେ କଣ ହେଲା। ଆମ ଓଡ଼ିଶାରେ ଏମିତି 10ଟି ଜାଗା ଥିଲା, ଆଜି ଯାଏଁ କେବେ ବି ତ୍ରିରଙ୍ଗା ପତାକା ଉଡି ନଥିଲା। ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ସତ୍ତ୍ୱେ ଆମ ଓଡ଼ିଶା ସରକାର ଆଉ ଓଡ଼ିଶା ପୋଲିସ ମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ସେଇ 10ଟି ଜାଗାରେ ଭାରତ ମାତାର ଝଣ୍ଡା ଉଡିଛି। ଆଜ୍ଞା ହଁ, ମୋ ଓଡ଼ିଶାରେ ଏମିତି 10ଟି ଦ୍ୱୀପ ଅଛି ଯୋଉଠି କେହି ବି ଲୋକ ରହୁନାହାନ୍ତି, ଆଉ ସେଇ ଦ୍ୱୀପ ଗୁଡ଼ିକ ଆମ ଭାରତର। ଆଉ ସେଥିପାଇଁ ଆମେ ତାକୁ ଭାରତର ବୋଲି ଦର୍ଶାଇବା ପାଇଁ ସେଠି ତ୍ରିରଙ୍ଗା ପତାକା ଉଡେଇବା ନିହାତି ଆବଶ୍ୟକ। ସେଥିପାଇଁ ତ ଆମ ଓଡ଼ିଶା ପୋଲିସ ତରଫରୁ ସେ ସମସ୍ତ ଜାଗାରେ ଆଜି ତ୍ରିରଙ୍ଗା ପତାକା ଉଡିଛି। ଯେମିତିକି ବାଲେଶ୍ୱରର ଗୋଟିଏ ଜାଗା ସୁବର୍ଣ୍ଣ ଦ୍ୱୀପ, ଆଉ ଭଦ୍ରକର 7ଟି, ଆଉ ଜଗତସିଂହପୁରର 3ଟି ଦ୍ୱୀପ। ଆଉ ସେଇ ସମସ୍ତ ଦ୍ୱୀପରେ ଆଜି ଓଡ଼ିଶା ପୋଲିସର ସ୍ୱତନ୍ତ୍ର ପୋଲିସ ବନ୍ଧୁମାନେ ଯାଇକି ସେଠି ତ୍ରିରଙ୍ଗା ଝଣ୍ଡା ଉଡେଇଛନ୍ତି ଆଉ ଭାରତ ମାତାର ଜୟଗାନ କରିଛନ୍ତି। ଆଉ ସେଥିପାଇଁ ତ ଓଡ଼ିଶା ପୋଲିସକୁ ଆଉ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଏଇଥିପାଇଁ ଧନ୍ୟବାଦ। କଣ ପାଇଁ ନା ଏ ଦ୍ୱୀପ ଗୁଡ଼ିକ ତ ଆମ ଓଡ଼ିଶା ପାଖରେ କେବେଠୁ ଥିଲା, କିନ୍ତୁ ଆଜି ଯାଏଁ କେହି ବି ସେଠି ତ୍ରିରଙ୍ଗା ଉଡେଇବା କଥା ଭାବି ମଧ୍ୟ ନଥିଲେ। କିନ୍ତୁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଯେତେବେଳେ ଡିଜି ସମ୍ମିଳନୀରେ ଓଡ଼ିଶାକୁ ଆସିଥିଲେ, ସେ ଆଦେଶ ଦେଇଥିଲେ କି ଓଡ଼ିଶାର ସୀମାବର୍ତ୍ତୀ ଥିବା ସମସ୍ତ ଦ୍ୱୀପ ଗୁଡ଼ିକ, ଯୋଉ ଦ୍ୱୀପରେ ଲୋକମାନେ ଥାଆନ୍ତୁ କି ନଥାନ୍ତୁ, ଭାରତର ତ୍ରିରଙ୍ଗା ଉଡାଯିବ ଜାନୁଆରୀ 26 ଆଉ ଅଗଷ୍ଟ 15। କଣ ପାଇଁ ନା ସେ ସମସ୍ତ ଜାଗା ବି ମଧ୍ୟ ଆମ ଅଖଣ୍ଡ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ସେଥିପାଇଁ ତ ମୋ ଓଡ଼ିଶା ପାଇଁ ଆଜି ଗୋଟେ ସ୍ୱତନ୍ତ୍ର ଦିନ ଏଇଥିପାଇଁ, କଣ ପାଇଁ ନା ପ୍ରଥମ ଥର ପାଇଁ ଓଡ଼ିଶା ପାଖରେ ଥିବା 10ଟି ଦ୍ୱୀପରେ ଆଜି ତ୍ରିରଙ୍ଗା ଝଣ୍ଡା ଉଡ଼ିଛି। ଆଉ ସେଥିପାଇଁ ତ ମୁଁ ବହୁତ ଖୁସି। ଯଦି ଆପଣମାନେ ଏଇ ଖବର ଶୁଣି ଖୁସି ଅଛନ୍ତି, ତାହେଲେ ନିଶ୍ଚୟ ଭିଡିଓଟିକୁ ସେୟାର କରିବା ସହିତ କମେଣ୍ଟ ସେକ୍ସନରେ ଜୟ ହିନ୍ଦ, ଭାରତ ମାତା କି ଜୟ ଲେଖିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।